ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to Ajit Ashish blog. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଖରା ଏମିତି ବହୁତ ଦେଲାଣି, ଭୋକ ଲାଗିଲାଣି, ଚାଲନ୍ତୁ ଅଣ୍ଡା ପିଠା କରିବା। ଆଉ ସବୁଦିନ ତ ଆମେ ଅଣ୍ଡା ପିଠା ଖାଉଛନ୍ତି, ଅଣ୍ଡା ସିଝା କରିକି ବି ତରକାରୀ କରିକି ଖାଉଛନ୍ତି। ଆଜି ଗୋଟେ ନୂଆ ଷ୍ଟାଇଲ୍ର ବନେଇବା, ଅଣ୍ଡା ଆମଲେଟ୍ କରିକି ତରକାରୀ ବନେଇବା। ଚାଲନ୍ତୁ ଦେଖିବା, ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ଆଉ ଯାଇକି ଆଜି ଗୋଟେ ନୂଆ ଷ୍ଟାଇଲ୍ର ରନ୍ଧା ହେବ ଅଣ୍ଡା ଆମଲେଟ୍ ତରକାରୀ, ଚାଲନ୍ତୁ ଦେଖିବା। ଏପଟେ ଏବେ ଯାଉଛି ଭାଇ ରୋଷେଇ କରୁଛି, ଚାଲନ୍ତୁ ଦେଖିବା।
Thank you.
ତ ଯିବା ଦେଖିବା ଭାଇ ରୋଷେଇ କରୁଛି। କି ବାସ୍ନା! ଏଠି ଲାଇନ୍ ବର୍ତ୍ତମାନ ଆମର ପଳେଇଛି, କରେଣ୍ଟ ପଳେଇଛି ଏପଟ। ଆଉ ଅଣ୍ଡା ତରକାରୀ, ଅଣ୍ଡା ଗୋଟେ ପିଠା ହେଇଗଲାଣି। ଆଉ ସେପଟେ ହେଉଛି ଅଣ୍ଡା ଆମଲେଟ୍ କରିକି ତାକୁ ତରକାରୀ ବନାହବ। ସେପଟେ ଆମର ଭାତ ବସିଛି, ଏପଟେ ଅଣ୍ଡା ପିଠା ହେଉଛି। ୟାପରେ ଆଳୁ ସିଝାଇଲୁଣୁ, ଆଳୁ ସିଝା ହେବ, ତାପରେ ତରକାରୀ।
ଆଳୁ ହବ।
ଆଜି ଗୋଟେ ନୂଆ ଷ୍ଟାଇଲ୍ର ରନ୍ଧା ହେବ, ଆପଣମାନେ ଦେଖିକି କହିବେ। ଆଉ ଏପଟେ କାଲି ଆସିଥିଲା ପରିବା ଗୁଡ଼ା, ତାକୁ ଟିକେ ରଖିଦେବା ସାଇଜ୍ କରିକି। ଡାଲି ଆସିଥିଲା, ଆଉ ହେଲା ଆମର ଏଟା ଗୋଟେ ଲୁଣ ଆସିଥିଲା, ଆଉ ତେଲ, ଆଉ ଗୋଟେ ମସଲା ଆସିଥିଲା। ଭାଇ ଫୁଟଣ ଏଠି ଆସିଥିଲା, ଫୁଟଣ ଅଣା ହେଇଥିଲା ନା? ହଁ, ଗୋଟେ ଫୁଟଣ ଆସିଛି। ତାପରେ ଏଠି ଆଳୁ ଅଛି। ଭାଇ ଆଳୁଟା ସାଇଜ୍ କରିଦେବା ଏଠି।
ସେଇଠି ପକେଇଦେ ସେଇଟା।
ଆଳୁ ସବୁ ଢାଳିଦେବା, ଢାଳି ଦେଇକି ସାଇଜ୍ କରିଦେବା।
ଆଜି ଗୋଟେ ନୂଆ ଷ୍ଟାଇଲର ଅଣ୍ଡା ପିଠା ହେଇକି ତରକାରୀ ହବ।
ଦେଖିବା ଆଜି ଭାଇ ବନଉଛି ତରକାରୀ, ତା ହାତର ଟେଷ୍ଟ କେମିତି ଲାଗୁଛି।
ସବୁଦିନ ଅଣ୍ଡା ଭଜା କରିକି ଗୋଟା ଅଣ୍ଡା କରାହେଇକି ଖିଆଯାଉଛି, ସିଝା ଅଣ୍ଡା ଖିଆଯାଉଛି।
ଭାଇ ତେଲଟା କୋଉଠି ରଖିବା? ରଖିବା। ହଁ, ଆମ ସବୁ ଷ୍ଟକ୍ ଜିନିଷ ସବୁ ଏଠି ରହୁଛି, ଆମ ଷ୍ଟକ୍ ଜିନିଷ ଏଠି ସବୁ ରହିବ, ଯାହା ବି ସରିବ ଏଠି। ଆଜି ଯାଇଥିଲୁ କଇଁଆ ନେଇକି ଆଇଲୁ, ତେନ୍ତୁଲି କୋଉ ପଟେ କୁହନ୍ତି କଇଁଆ କୁହନ୍ତି, କୋଉ ପଟେ ତେନ୍ତୁଲି ବି କୁହନ୍ତି। ଆଉ ଆଜି ନେଇକି ଆସୁଛୁ, ଇଏ ପାଚି ଯାଇଛି, ତାକୁ ଦଳିକି କେତେବେଳେ ଖାଇମୁ। ହେଲା ଡାଲି ଏଠି ରଖିଦେବା, ଡାଲି ତା ଜାଗା ରଖିଦେବା, ମସଲା ଗୋଟେ ସାଇଡ଼୍ ରଖିଦେବା। ତିନିଟା ମସଲା ଅଛି ନାଇଁ। ଲୁଣଟା ଏଇପଟେ ରଖିଦେଉଛି ଭାଇ, ଲୁଣଟା ଢଳା ହବ ନା ଏଇଠି ଥାଉ। ତାପରେ ଲଙ୍କା ଅଛି, ଲଙ୍କାଟା ଭାଇ ରଖିନି, ଭାଇ ରଖିନି ଏଇଟା ଟିକେ। ଲଙ୍କା ସବୁ ଏଇଥିରେ ରଖିଦେବା।
ଆଜି ହବ ଅଣ୍ଡା ତରକାରୀ।
ଭୋକ ଲାଗିଲାଣି, ଟିକେ ଜଲ୍ଦି ଜଲ୍ଦି କର, ଜୋରରେ ଭୋକ ଲାଗିଲାଣି, ପେଟରେ ମୂଷା ଦୌଡ଼ିଲେଣି। ଏପଟେ ଦୁଇଟି ପିଠା ରେଡ଼ି ହେଇଛି, ସେପଟେ ଅଛି। ଆଉ ଏଠି ରହିଲା ଆମର ପିଆଜ, ଲଙ୍କା, ବିଲାତି କଟା ହବ ରୋଷେଇ ପାଇଁ, ଆଉ ଆଳୁଟା ସିଝା ହବ। ଫଟାଫଟ ରାନ୍ଧିଦେବା, ରୋଷେଇ କରିକି ଖାଇବା। ଭୋକ ଲାଗିଲାଣି, ପ୍ରବଳ ଭୋକ ଲାଗିଲାଣି, ଖାଇବା। ତ ଗାଈ ଆଳୁ ଏବେ ବର୍ତ୍ତମାନ କଟାକଟି ଚାଲିଛି, ଆଉ ପିଆଜ ବିଲାତି ଏବେ ସବୁ କଟାକଟି ହବ। ଆଉ କଟାକଟି ହେଇସାରିଲା ପରେ ଆଳୁ ବର୍ତ୍ତମାନ ସିଝା ହବ। ଆଳୁକୁ ସିଝା ହେଇସାରିଲା ପରେ ତାକୁ ଯାଇକି ତରକାରୀ ଆମେ ରାନ୍ଧିବା। ଆଉ ଆଳୁ ବର୍ତ୍ତମାନ କଟାକଟି ହେଇକି ଧୁଆ ଧୁଇ ବର୍ତ୍ତମାନ ହେଉଛି, ଧୁଆ ଧୁଇ ହେଇକି ତାକୁ ସିଝା ହବ। ଆଉ ସେପଟରେ ଆମର ବିଲାତି ପିଆଜ ରେଡ଼ି ହେଇଗଲାଣି କଟାକଟି ହେବା ପାଇଁ। ଦେଖିପାରୁଥିବେ ଆଳୁ ଧୁଆ ଧୁଇ ହେଇଗଲା।
ଏବେ ତାକୁ ପାଣି ଦେଇକି ସିଝା ହବ। ଭାଇ, ବେଶୀ ପାଣି ଦେବୁନି। ହଁ ଭାଇ, ଉପରୁ ବାହାରି ଆସିବ। ଆଉ ଅଳ୍ପ ଦେବୁ।
ହେଇଯିବ ନା?
ହଁ, ହେଇଯିବ। ଏବେ ତାକୁ ଢାଙ୍କୁଣୀ ଦିଆ ହେଇଗଲା।
ଟିକେ
ପୁରା ଏଇ ପାଖରୁ, ଏଇ ପାଖ ପାଖ।
ଭାଜି।
ନା ନା, ଭାଜି ନା, ହେଇଗଲା। ଏବେ ଗ୍ୟାସ୍ ଲଗା ହବ। ପଟାପଟାକୁ ବସେଇ ଦେଇକି ପଟା କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ବର୍ତ୍ତମାନ ଇଏ ବସିଗଲା, ବର୍ତ୍ତମାନ ଇଏ ବସିଗଲା। ସେଇ ସମୟ ବର୍ତ୍ତମାନ ଫୁଟିବ। ଭାଇ, ଲୁଣ ମୁଣ ପକେଇଛ?
କୋଉଟା? ଏଟା ଲୁଣ କଣ ପଡ଼ିବ? ଆଳୁ ସିଝା ହେଲା ବର୍ତ୍ତମାନ।
ବର୍ତ୍ତମାନ ପିଆଜ କଟା ହେଉଛି।
ପନିର କାଟିବ ଯୋଉଭଳିଆ ମାନେ ଏଠି।
ନା, ପନିର ଆଉ ଏଠି ହବନି। ଟିକେ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବୁ, କାହିଁକିନା ଭୋକ ଲାଗିଲାଣି ଜୋରେ, ଖାଇବା।
ଭୋକ ଲାଗିଲା। ମୁଁ କଣ ଖାଇଛି?
ସେ ଭୋକ ଲାଗିଲାଣି ଜୋରେ, ପେଟରେ ମଶା ହେଲାଣି।
ମୁଁ କଣ ଖାଇଛି?
ହଁ।
ମୁଁ କଣ ଖାଇଛି?
ତୁ ଖାଇନୁ? ଖାଉଥିଲି ସେ ବିସ୍କୁଟ ଖାଉଥିଲୁ ବା। ହଁ, ବିସ୍କୁଟ ଖାଉଥିଲୁ ବା ଏ ଯାକେ।
ବିସ୍କୁଟର କଣ ହବ? ଆଖି ପଡ଼ିଲା।
ହେ, ବିସ୍କୁଟ ଏଠି ପଡ଼ିଛି, ଏଠି ବିସ୍କୁଟ ଯଦି ପଡ଼ିଛି ଏଠି ଭିତରେ। ହଁ।
କଣ ହେଇଗଲା ସଜନୀ, ଗୋଟେ ଗୀତଟେ ଭାଇରାଲ ଚାଲିଛି ଏବେ।
ଏବେ ଏଇ ଗୀତଟା ଭାଇରାଲ ଚାଲିଛି, ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି ଏଇ ଗୀତଟା। ଆଉ
ଆଉ ଗୋଟେ ଗୁଡ଼ାକୁ ଲଗେଇ ଟିକେ।
ଅବା ଡବା ଅଣ୍ଟା ତଳେ ଗୁଡ଼ା ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା ଅଛି।
ହଁ, ବେଶୀ ଲଙ୍କା ପକେଇ ଯାହା ହେଇଯିବ।
ବେଶୀ ଲଙ୍କା ପକେଇଲେ ଲାଗ ହେଇଯିବ। ଅଳ୍ପ ଆମର ଯେତିକି ଦରକାର ଆମେ ସେତିକି ଦବା।
ଆଜି ରୋଷେଇଟା ମୁଁ କରୁଛି, କାଲି କେମିତି ଲାଗିବ ଖାଇ ମତେ କହିବୁ।
ହଁ, ତ ଫଟାଫଟ ଫଟାଫଟ କାଟିଦେ।
ଏଇଟା ପାଚିଗଲାଣି। ଏବେ କାଟି ପାରିବି? ଏତିକି ସ୍ପିଡ଼ରେ କାଟି ପାରିବୁ?
ନା, ମୁଁ କାଟିପାରିବିନି ଏତେ ସ୍ପିଡ଼ରେ। ପୁରା ସ୍ପିଡ଼ରେ କଟାକଟି ଚାଲିଛି। ଆଉ ଗୋଟେ ବିଲାତି ରହିଲା। ଏବେ ସବୁ ନିଜେ କରିବାକୁ ପଡ଼ୁଛି, ଏବେ ସବୁ ନିଜେ କରିବାକୁ ପଡ଼ୁଛି, କାହିଁକିନା ଯେତେବେଳେ ଘରେ ଆମେ ଥାଉଁ, ସେତେବେଳେ ମା କରିଦିଅନ୍ତି, ଆମେ ରୋଷେଇ କରି ଦିଅନ୍ତି ବୋଲି ଆମକୁ କିଛି ଲାଗେନି, ଆମେ ଖାଇଦେଉ। ତ ଆମେ ଖାଇସାରିଲା ପରେ ଆମେ ବି ଯୁଆଡ଼େ ପାଇଁ ସିଆଡ଼େ ବୁଲତେ ପଡ଼ୁ, କିନ୍ତୁ ଆମେ କେତେବେଳେ ପଚାରୁନା ଯେ ମାଆକୁ ଆମେ ମା ଖାଇସାରିଲୁଣି କି ନାହିଁ। ସିଏ ବି ଯେତେବେଳେ ବି କହିବେ, ସେ କହିବେ ନା ମୁଁ ଖାଇଛି ଆଉ ଇଏ ସେମିତି। ଆଉ ଏବେ ଯେତେବେଳେ ନିଜେ କରିବାକୁ ପଡ଼ୁଛି, ଠିକ୍ ଜଣାପଡ଼ୁଛି ଯେ କେମିତି ରୋଷେଇର କେତେ କଷ୍ଟ କ'ଣ। ଆଉ ଗାଇଜ୍ ମାନେ, ତମେ ତ ଜାଣିଥିବ, ଯେଉଁମାନେ ରୋଷେଇ କରୁଛ ସେମାନେ ଜାଣିଥିବ ରୋଷେଇର କେତେ କଷ୍ଟ ଆଉ କେମିତି ତାହେଲେ ହବ। ଆମ ମା ମାନେ କେତେ କଷ୍ଟ କରୁଛନ୍ତି ଆମ ପାଇଁ। ତ ଆଉ ସେଠୁ ଗୋଟେ ଛୋଟିଆ ଗୋଟେ କଥା କହୁଛି, ଗୋଟେ ମିନିଟ୍ ଟିକେ ଶୁଣିବ। ତମେ ଯେତେବେଳେ ବି ଯେଉଁ କାମ ବି କରୁଛ, ଯେକୌଣସି ବି ଗୋଟେ କାମ କରୁଛ, ବିଜନେସ୍ ହଉ, ଯେକୌଣସି ଜବ୍ ହଉ କି ଯାହା ହଉ, ଥରେ ବାପା ମାଆଙ୍କୁ ପଚାରିକି କର। ଆଉ ହେଲା ବାପା ମାଆଙ୍କର ଟିକେ ଆଶୀର୍ବାଦ ନିଅ। ବାପା ମାଆଙ୍କର ବିନା ଅନୁମତି ବିନା କିଛି କାମ କରନି, କାରଣ ବାପା ମା' ତମଠାରୁ ଦୁନିଆକୁ ବେଶୀ ଜାଣିଛନ୍ତି। ଆଉ ହେଲା ତମେ ଯଦି ପର କଥା କାହା କଥା ଶୁଣି ଯଦି କିଛି କରିବ ନା, ତମେ ସେଠି ତଳକୁ ହିଁ ଖସିବ। ଯଦି ବାପା ମା' କଥା ଶୁଣିକି ବାପା ମାଆଙ୍କର ଆଶୀର୍ବାଦ ନେଇ କରିବ, ତାହେଲେ ତମେ ଉପରକୁ ନିଶ୍ଚୟ ଦିନେ ଯିବ। ଆଉ ସେଥିପାଇଁ କହୁଛି, ବାପା ମାଆଙ୍କୁ ସବୁବେଳେ ପାଇଁ ହସେଇକି ରଖ, ଆଉ ବାପା ମା' ମନ କେବେ ଦୁଃଖ ଦେବନି।
ଆଉ ଏତିକି ଆଉ ଏମିତି। ଆଉ ଆମର ଏଠି କଟାକଟି ସରିଗଲା, କଟାକଟି ଆମର ସରିଯାଇଛି ବର୍ତ୍ତମାନ। ଏବେ ବର୍ତ୍ତମାନ ତରକାରୀ ପାଇଁ ଆଳୁ ଭାତ ଫୁଟିଗଲାଣି, ଭାତ ଫୁଟିଗଲାଣି। ଏବେ ଆଳୁଟା ସିଝିଗଲେ ବାସ୍ ଫଟାଫଟ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ତ ଗାଈ ଚାଲନ୍ତୁ ଫଟାଫଟ ତରକାରୀ ଆରମ୍ଭ କରିବା।
ପେଷ୍ଟ
ଏବେ ଦେଖନ୍ତୁ କ'ଣ କ'ଣ ପଡ଼ିବ ତରକାରୀ ପ୍ରସ୍ତୁତି ଦେଖିବା। ଏବେ ବର୍ତ୍ତମାନ ତେଲ ଗରମ ହେଇଗଲାଣି।
ଫାଷ୍ଟ ପଡ଼ିବ ଲୁଣ।
ଫାଷ୍ଟ ପଡ଼ିବ ଲୁଣ। ଦେଖନ୍ତୁ ଯେମିତିକି ଗୋଟେ ଗୋଟେ କରିକି ସବୁ କହିଦେବେ ଯେ କ'ଣ କ'ଣ ତରକାରୀ ପଡ଼ିବ। ଫାଷ୍ଟରୁ ଆମର ଲୁଣ ପଡ଼ିଲା। ୟା ପରେ କ'ଣ ପଡ଼ିବ?
କାହିଁକି କହିଲ?
ଲୁଣ କାହିଁକି ଏଇଟା ଫାଷ୍ଟ ପକାଇଲେ ଲୁଣ?
ଲୁଣଟା କରିବା ମାନେ ଯେଉଁ ପିଆଜଟା ଯେଉଁ ମହୁଳିଆ ପାଇଁ କମ୍ ସମୟ ଲାଗିବ।
ଫାଷ୍ଟ ତାହେଲେ ଲୁଣ ପକା ହବ। ଫାଷ୍ଟ ଲୁଣ ପଡ଼ିଗଲା।
ବେଶୀ ସମୟ ଲାଗିବ ନା
ଏବେ ପିଆଜ ଆଉ ଲଙ୍କା।
ଲଙ୍କା ମାନେ ମହୁଳିଆ ପିଆଜଟା ମହୁଳିଆ ପାଇଁ ବେଶୀ ସମୟ ଲାଗିବନି। ସେ ନୂଆ ତରିକାରେ ଆଜି ବନାହବ।
ଆଜି ପୁରା ନୂଆ ତରିକାରେ ବନା ହେଉଛି। ଆଗେ ଲୁଣ ପଡ଼ିଲା, ତାପରେ ପିଆଜ ଲଙ୍କା ପଡ଼ିଲା କି ଶୀଘ୍ର ଟିକେ ପିଆଜ ମଉଳିବା ପାଇଁ। ଟିକେ ଅପେକ୍ଷା କରିବା, 5 ମିନିଟ୍ ଭିତରେ ସେ ପିଆଜ ଟିକେ ମଉଳି ଗଲେ ତାପରେ ଆମେ ଅନ୍ୟାନ୍ୟ ଜିନିଷ ସବୁ ପକାଇବା ପାଇଁ। ବାହାରର ପାଗ ଆଜି ଏମିତି ଖରା ଦେଇଛି, ଜୋର ବି ଖରା ହେଲାଣି, ଆଉ ପବନ ବି ହାଲକା ହାଲକା ଥୋଡ଼ା ଦଉଛି। ଆଉ ତ ପିଆଜ ଟିକେ ପିଆଜ ମଉଳି ହେଲାଣି ଭାଇ। ୟା ପରେ କ'ଣ ପଡ଼ିବ?
ୟା ପରେ ପଡ଼ିବ ଅଦା ରସୁଣ ପେଷ୍ଟ।
ୟା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଠିକ୍ ଅଛି। ୟା ପରେ ଅଦା ରସୁଣ ପେଷ୍ଟ ପଡ଼ିଲା। ଏପଟେ ଆମର ଭାତ ଉଗାଡ଼ି ଦେଇଛୁ ଗଡ଼ିବା ପାଇଁ ପେଜ।
ଅଦା ରସୁଣ ପେଷ୍ଟ 2-3 ଚାମଚ ପକାଇଦେବେ।
ହଁ, ଅଦା ରସୁଣ ପେଷ୍ଟ 2-3 ଚାମଚ ପକାଇଦେବ। ତାପରେ ତାକୁ
ପକା ହବ, ପକା ହେଇକି ତାପରେ ନେକ୍ସଟ ପଡ଼ିବ କ'ଣ? ହଳଦୀ ଲଙ୍କା,
ଭଲସେ ଘାଣ୍ଟି ଦେଇକି ନେକ୍ସଟ ପଡ଼ିବ ହଳଦୀ ଲଙ୍କା। ୟା ପରେ କ'ଣ ପଡ଼ିବ?
ହଳଦୀ ଲଙ୍କା,
ହଳଦୀ ଲଙ୍କା। ୟା ପରେ ହଳଦୀ ଲଙ୍କା ପଡ଼ିବ। ହଳଦୀ ଲଙ୍କା ପଡ଼ି ସାରିଲା ପରେ ଆଳୁ ପଡ଼ିବ ନା କ'ଣ?
ବିଲାତି ଅଛି।
ବିଲାତି ଅଛି, ତାପରେ ବିଲାତି ପଡ଼ିବ। ବାବା ଛିଙ୍କ ହେଇଗଲା।
ବାବା ଆଉ ଟିକେ ହେଇଗଲା।
ହଁ, ଆଉ ଥରେ ମସଲା ଦେଇଦେଲେ, ଆଉ ଟିକେ ମସଲା ଦେଇଦେଲେ, ମସଲା ଦେଇଦେଲେ। ତାପରେ ଟିକେ ଭଲସେ ତାକୁ ଘାଣ୍ଟି ଦେଇକି
ତାପରେ ପଡ଼ିଯିବ ଆମର ହଳଦୀ।
ତାପରେ ହଳଦୀ ପଡ଼ିଲା। ହଳଦୀ ପରେ
ହଳଦୀ ପରେ ଲଙ୍କାଗୁଣ୍ଡ,
ଲଙ୍କାଟା କ'ଣ କଲର୍ ପାଇଁ? ଏଇଟା ବି ରାଗ ବି ହବ ନା। ତାପରେ ୟାପରେ କ'ଣ ପଡ଼ିବ?
ଟିକେ ଧନିଆ ପାଉଡ଼ର,
ଟିକେ ଧନିଆ ପାଉଡ଼ର ପଡ଼ିଲା ୟା ପରେ। ବାବା ପୁରା ଛିଙ୍କ, ମସଲା ପୁରା ଜବର ହେଇଗଲା। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା ନା କ'ଣ?
ଟମାଟୋ ପଡ଼ିବ।
ତାପରେ ପକେଇ ଦିଆହେଲା। ଇଏ ଟିକେ ଏକୁ ମାନେ କେତେ ମିନିଟ୍ ଛଡ଼ା ହବ?
ଇଏ ଟିକେ ହେଲା ପର୍ଯ୍ୟନ୍ତ ରହିବ, ରହିଯିବ। ଟିକେ ହେଲା ପରେ ତାପରେ ଆଳୁ ପକାହବ। ଆଳୁ ପରେ
ଇଏ ଟିକେ ହେଇସାରିଲା ପରେ ଆଳୁ ପଡ଼ିବ। ଆଁ,
ହେଇଗଲାଣି, ଆଉ 2 ମିନିଟ୍ ଲାଗିବ, ଆଳୁ ପକେଇ ଘଣ୍ଟା ହବ।
ଭୋକ ଲାଗିଲାଣି, କ'ଣ ଟିକେ ଆଣିନି ଖାଇବା?
ମଟର।
ଆଣୁ କ'ଣ ଟିକେ ଅଛି ନା ମଟର ଟିକେ? ଆଁ, ଟିକେ ମଟର ଦୁଇଟା ଖାଇଦେବା, ଟିକେ ପାଟିରେ ପକେଇଦେବା ଟିକେ ମଟର। ଭଲ ଲାଗୁଛି ନା?
ଏଇ ଜଣେ ଆଇଲା, ମାନେ ପୁରା ଇଏ ମାନେ ଗୀତ ଗାଇବ ସେ, ତାର ଗୀତ ଭାରି ପସନ୍ଦ। ସେ ଗୀତ ଟିକେ ଅଧିକା ଗାଏ। ମଟର ଖାଉଛି ଇଏ କେତେବେଳେ ମଟର ନେଇଗଲାଣି।
ମଟର ମଟର।
ତୋର ଆଜି ଅଣ୍ଡା ତ ଭାଗ୍ୟ ନାହିଁ। ଆମେ ଯେଉଁ କରୁଛୁ ମାନେ ଆମେ ଯେଉଁ ଖାଇବୁ ନାଇଁ। ୟା ପରେ କ'ଣ ପକେଇବା?
ଆଳୁ ପଡ଼ିବ।
ଆଳୁ ପଡ଼ିବ ୟା ପରେ। ବର୍ତ୍ତମାନ ଆଳୁ ପାଣି ଛଣା ହବ ଏଖା।
ଅଣ୍ଡା।
ଅଣ୍ଡା।
ଭାତ ଦେଇଛୁ।
ଅଣ୍ଡା ନାହିଁ ସେପଟେ ଅଣ୍ଡା।
ଅଣ୍ଡା ନାହିଁ।
ତ ନାହିଁ, ତୁ ଖାଲି ଆଳୁ ଖାଇବୁ।
ଅଣ୍ଡା କାଉ ନେଇଗଲା ନା ଅଛି। କାଉ ହେଇଗଲା।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଳୁ ପଡ଼ିଗଲା। ଏକୁ ବର୍ତ୍ତମାନ କେତେ 4 କେତେ ମିନିଟ୍ ଛଡ଼ା ହବ?
2-4 ମିନିଟ୍ ଇଏ କରିବି, ମସଲା କଷା ହେଇଗଲେ ସରିଲା।
ଦେଖନ୍ତୁ, ବର୍ତ୍ତମାନ ଆଳୁ ପଡ଼ିଗଲା। ୟାପରେ କ'ଣ ପଡ଼ିବ? ୟାପରେ
ପାଣି ଟିକେ ଦିଆହବ, ଦିଆ ହେଇକି
ପକେଇଦେବା ଆଉ ଦିଟା। ସିଏ ପଳେଇଲା, ଆଉ ଦିଟା ପକେଇଦେବା। ଆଳୁ ତ ନେଇଗଲାଣି, ପାଣି ଦେଇଦେ। ଆଳୁ ପୁରା କଷା ରେଡି। ଏବେ ବର୍ତ୍ତମାନ ପାଣି ଦିଆହବ।
ପାଣି ଦିଆହବ।
ବର୍ତ୍ତମାନ ପାଣି ଦିଆହବ।
ଏ ପାଣି ଅଛି ବା? ଗରମ ପାଣି ଦିଆହବ।
ଗରମ ପାଣି ଦିଆହବ। ଯେଉଁ ଗରମ ପାଣି ଦିଆହେଇଥିଲା ଥିଲା, ତାକୁ ଦିଆହବ ବର୍ତ୍ତମାନ।
ଦେ।
ଦେଇଦେ ସବୁ।
ସବୁ ନୁହଁ, ଦେଖିକି ଦେ। ଏଇଟା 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 ଏଇଟା। ଆଉ ଟିକେ ଦେ, ଦେ ଦେ।
ଏଠି ଦେଇଦେବା, ଫୁଟିଯିବ। ତ ପାଣି ଦିଆ ହେଇଗଲା। ଏବେ ବର୍ତ୍ତମାନ ଅଣ୍ଡା ପକା ହବ ତା ଦେହରେ।
ଲାଷ୍ଟ ଅଣ୍ଡା ଆଉ ଟିକେ 5 ମିନିଟ୍ ଫୁଟିଗଲେ ଅଣ୍ଡାଟା ପକାଇ ଖୋଲା ହବ।
ତ ବର୍ତ୍ତମାନ ଏବେ ଅଣ୍ଡା ପକେଇବା, ଅଣ୍ଡା ପକେଇବା।
ହେଇଯାଇଛି। ଅଣ୍ଡା ଆଗେ ମସଲା ଟିକେ ପକେଇଦେବା।
ଆଗେ ମସଲା ଟିକେ ପକା ହେଲା, ଚିକେନ ମସଲା। ଚିକେନ ମସଲା ଆଗେ ପକା ହେଲା, ତାପରେ ଅଣ୍ଡା ପଡ଼ିବ। ଫଟାଫଟ ଅଣ୍ଡା ପକେଇଦେ, ବାସ୍। ତରକାରୀ ଫୁଟିଗଲାଣି, ହେଇଗଲାଣି, ତରକାରୀ ହେଇଗଲାଣି। ଖାଲି ଅଣ୍ଡା ପଡ଼ିବ, ବାସ୍ ଓହ୍ଲା ହବ ତରକାରୀ। ଏବେ ଅଣ୍ଡା ପଡ଼ିଗଲା। ଅଣ୍ଡା ସବୁ ପକେଇଦେଲ ନା? ଏବେ ଅଣ୍ଡା ସବୁ ପଡ଼ିଗଲା। ଆଉ ଏବେ ତରକାରୀ ହେଇଗଲା ରେଡ଼ି। ୟାପରେ ବର୍ତ୍ତମାନ ଖାଲି ଖାଇବା ଅପେକ୍ଷା। ତରକାରୀ ହେଇଗଲା, ରେଡ଼ି ହେଇଗଲା। ତ ଗାଇସ୍, ଭାତ ବଢ଼ା ହେଇଗଲା, ବର୍ତ୍ତମାନ ବଢ଼ା ହେଇଗଲା, ରେଡ଼ି, ଖାଇବା ହେଇଗଲା ରେଡ଼ି। ଚାଲନ୍ତୁ ଫଟାଫଟ ଖାଇଦେବା, ଦେଖିବା ଟେଷ୍ଟ କେମିତି ହେଇଛି ଦେଖିବା।
ଖାଇକି ଦେଖିନି, ତାପରେ କହିବୁ।
କିଏ ରାନ୍ଧିଛି?
ମୁଁ।
ଆଜି?
ହଁ, ଟେଷ୍ଟ ମସ୍ତ ହେଇଛି, ମସ୍ତ ଲାଗୁଛି।
ଦେଖିଦବା।
ଖାଇକି ଦେଖିନି ଥରେ।
ଦେଖିବା, ରହିଥା ୱେଟ୍।
ମସ୍ତ ଲାଗୁଛି ନାଇଁ କ'ଣ?
ମସ୍ତ ହେଇଛି।
ତ ଗାଇସ୍, ଫଟାଫଟ ଆମେ ଖାଇଦଉ, ତାପରେ କଥା ହେବା। ତ ହେ ଗାଇସ୍, ତ ଏବେ ଖିଆପିଆ ସବୁ ସରିଲା। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାନି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାଲି ଗୋଟେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ରଖୁଛି, ଜୟ ଜଗନ୍ନାଥ, ଲଭ୍ you all.